ୟାର କଷ୍ଟ କେତେ ଟିକେ କହିଦିଅ। How much? ପଇସା ବୋଲ, ପଇସା।
5,20,000.
ଚାଲ, ଅନବକ୍ସିଂ କର।
Unboxing କର।
ତମେ କର, ଅନବକ୍ସିଂ କର। ତମେ କର, ତମେ କର।
କର।
ୟା ମୁହଁ ଦେଖ ଭାଇ, କେତେ ବଢିଆ। ଆଏ ହାଏ କ୍ୟୁଟି। କିନ୍ତୁ ମତେ ତ ଗାଡି ବାହାର କରିବାକୁ ପଡିବ, ତେଣୁ ଆଙ୍କୁ ଟିକେ ହଇରାଣ କରିବାକୁ ପଡିବ। ଚାଲ ଚଲ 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 ଚଲ, ସରି ସରି ସରି, ଚାଲ। ମାନେ ମୁଁ ଅନେଷ୍ଟଲି କହୁଛି, ଯଦି ବର୍ତ୍ତମାନ ଟାଇମରେ ଭୁବନେଶ୍ୱର କିଛି ସବୁଠୁ ବଡ଼ ଇସ୍ୟୁ ଥାଏ, that is drainage, ଆଉ ଗୋଟେ ହେଉଛି ଆପଣଙ୍କର ପାର୍କିଂ। ଏ ଦୁଇଟା ହେଉଛି ଭୁବନେଶ୍ୱର ସବୁଠୁ ବଡ଼ ପ୍ରାଇମ୍ ଇସ୍ୟୁ। ୟାର ପ୍ରଭାବ ରିଏଲ ଇଷ୍ଟେଟ୍ ଉପରେ ସବୁଠୁ ବେଶୀ ପଡ଼ିବ।
Good afternoon, Anchor Subham.
Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଆଜି ମୁଁ ବାହାରିଛି ମୋର ସାଙ୍ଗ ଅବିନାଶର ଅଫିସକୁ। ତା ଅଫିସରେ ଗୋଟେ ଭୋଜି ଅଛି, ସେ ଆମକୁ ଇନଭାଇଟ୍ କରିଛି, ତେଣୁ ଆମେ ଯାଉଛୁ। ଆଣ୍ଡ ତାପରେ ଗୋଟେ ବଢ଼ିଆ ସରପ୍ରାଇଜଟେ ଅଛି ଆପଣମାନଙ୍କ ପାଇଁ। ଯେଉଁମାନେ ଆମର ପରଫର୍ମାନ୍ସକୁ ଭଲ ପାଆନ୍ତି, ଆମ ଟିମ୍ ବଲି ବଏଜକୁ ହାୟର କରିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଚାଲ ଯିବା। ବାପ ରେ ବାପ, ବର୍ଷା ହବ ଷ୍ଟାର୍ଟ ହେଇଗଲା ଭାଇ, କଣ କରିବା? ଏବେ ତ ନୂଆ ନୂଆ ରାସ୍ତା କଡ଼ରେ କଣ କଣ ସବୁ ବ୍ରିଜ ଉପରେ କରିଦଉଛନ୍ତି। ଅଧା ରାସ୍ତାରେ ଲୋକ ଯାଉଛନ୍ତି ଆଉ ଅଧା ରାସ୍ତା ଭାଇ ବନ୍ଦ କରିଦିଆଯାଇଛି। ବ୍ରିଜ ଉପରେ ଆପଣ ଗାଡି ଚଲାଉଥିବେ, ହଠାତ୍ କିନା ବର୍ଷା ହବା ଷ୍ଟାର୍ଟ ହେଇଯିବ ଭାଇ, ଲୋକ ଗାଡି ଜୋରରେ ଚଲେଇବେ, ନହେଲେ ଗାଡି ସାଇଡରେ ରଖିକି ରେନକୋଟ ଗାଡି ପିନ୍ଧିବା ଭିତରେ ଓଦା ହେଇଯିବେ। ଜୋରରେ ଗାଡି ଚଲେଇକି ମାନେ ମେନ୍ ବ୍ରିଜରୁ ଓହ୍ଲେଇଲା ଭିତରେ ବି ଓଦା ହେଇଯିବେ, ଆଉ ରେନକୋଟ ବାହାର କରି ପିନ୍ଧିବା ସମୟରେ ବି ଓଦା ହେଇଯିବେ। ଦୁଇଟା ଯାକ ଭିତରୁ ଗୋଟେ ଜିନିଷ ସେଫ୍ଟିକୁ ଧ୍ୟାନ ଦେବାର ଅଛି ଭାଇ, ନହେଲେ ତମେ ସାଇଡ ହେଇକି ଗାଡିରେ ବ୍ରିଜ ଉପରେ ରେନକୋଟ ପିନ୍ଧୁଥିବ, ସେପଟୁ ଆଉ ଗୋଟେ ଗାଡି ଆହୁରି ଜୋରରେ ଓଭରଟେକ୍ କରିକି ଆଉ ଜଣକୁ ପାର କରିକି ଯାଉଥିବ, ତୁମେ ସାଇଡରେ ଛିଡା ହେଇଥିବ। ଭାବି ପାରୁଥିବ ଆପଣ ମାନେ କଣ କହିବା ପାଇଁ ଚାହୁଁଛି। ଆଉ ଯଦି ଆପଣ ଜୋରରେ ଯାଉଥିବେ, ଓଭରବ୍ରିଜ ଓଦା ଥିବ, ବାଇଚାନ୍ସ କାହାକୁ ଗୋଟେ କଟ୍ ବଟ୍ ମାରିକି ଯାଉଥିବେ କି ଓଭରଟେକ୍ କରିକି ଯାଉଥିବେ, ସିଏ ନହେଲେ ଆଉ ଟିକେ ବେଶୀ ଟେନସନ। ତେଣୁ ଅଲୱେଜ ବି ସେଫ୍। ବର୍ଷା ହେଇଗଲା ଆପଣ ବ୍ରିଜ ଉପରେ ଥିବା ସମୟରେ, ତାହେଲେ ବ୍ୟସ୍ତ ହବାର କିଛି ନାହିଁ। ଏମିତିରେ ବି ଓଦା ହେବେ, ସେମିତିରେ ବି ଓଦା ହେବେ, ଆଉ ଓଦା ହେଇ ରେନକୋଟ ପିନ୍ଧିଲେ ଆହୁରି ବେଶୀ ଚିଡ଼ଚିଡ଼ ଲାଗିବ। ତ ବେଟର ଓଦା ହେଇ ହିଁ ଯିବେ, ନହେଲେ ଆଉ କଣ। ତ ଏବେ ଆମେ ଆସି ପହଞ୍ଚିଗଲୁ ଅବିନାଶର ଅଫିସରେ, ଯୋଉଟା କି ତାର ନୂଆ ଅଫିସ ସେ ବନେଇଛି ଗ୍ରାଣ୍ଡ ବାଜାରରେ। ଗ୍ରାଣ୍ଡ ବାଜାରରେ ଭାଇ ବହୁତ ସାରା ରିଟେଲ ସପ୍ ଅଛି, ଯୋଉଟା କି ମାନେ ଯୋଉମାନେ କପଡ଼ା କିଣିବା ପାଇଁ ଚାହୁଁଛନ୍ତି ବଲ୍କରେ, ତାଙ୍କ ପାଇଁ ସୁବିଧା। କିନ୍ତୁ ପ୍ରିଫରେବଲ ମାର୍କେଟ ହଉଛି କଟକ। କଟକରେ ଭାଇ ଏକ ସେ ଏକ ବଡ ବଡ ଏକ୍ସପର୍ଟସ ମାନେ ବସୁଛନ୍ତି, ତାଙ୍କର ହିଁ ଏଗୁଡ଼ା ସବୁ ବ୍ରାଞ୍ଚ। କିନ୍ତୁ କାହିଁକି କେଜାଣି ଟିକେ ପ୍ରାଇସ୍ ଡିଫରେନ୍ସ ରୁହେ କଟକ ଆଉ ୟା ଭିତରେ। ବାহ, ଦେଖ ଦେଖ ଦେଖ, ତ ଅଫିସ କାହିଁ? ଦେଖନ୍ତୁ, ବଢିଆ ସୁନ୍ଦର କଣ ଦେଇଛି, ସୁନ ପାମ୍ପଡ଼ି ଦେଇଛି।
ୱାର୍ଲଡ ୱାଇଡ ଭ୍ୟାକେସନ୍ସ।
ଦୀପ ଗୋଟେ, ବାଣ ଗୋଟେ, ଝୁରଝୁରି ଗୋଟେ।
ଦେଖିବା, ଅନବକ୍ସିଂ କରିବା ତା। ଦେଖନ୍ତୁ, ୱାର୍ଲଡ ୱାଇଡ ଭ୍ୟାକେସନ, ଯୋଉଟା ଥିଲା ପୂର୍ବରୁ let's pack vacation, ସେଇଟା ଏବେ ବଦଳିକି ହେଇଛି ୱାର୍ଲଡ ୱାଇଡ ଭ୍ୟାକେସନ। ଅବିନାଶ, କଣ କହିବ ତମ ସର୍ଭିସ ବିଷୟରେ ଟିକେ କୁହ।
ସର୍ଭିସ ବିଷୟରେ ଆମେ ଇଣ୍ଟରନ୍ୟାସନାଲ ଟ୍ରିପ୍, ଡୋମେଷ୍ଟିକ ସବୁ କରୁଛୁ, କ୍ରୁଜ ବୁକିଂ, ଏୟାର ଟିକେଟ୍ସ। ଏଇଟା ମୋ ଭିଜିଟିଂ କାର୍ଡ।
ତାପରେ?
ଏଇଟା ଆପଣଙ୍କୁ ଦିଆହେଲା।
ମତେ ଦିଆହେଲା। ମାଗଣା ପ୍ରମୋସନ କରୁଛି, ସେଥିରେ ପୁଣି ମତେ ଆଦେଶ ଦଉଛି କି ଏଇଟା ତୋତେ ଦିଆହେଲା, ମାନେ ସତ ଏମିତି ଦୟା ସେଇଭଳିଆ। ପୁଣି ମତେ ନ ପଚାରିକି ମୋ ଭିଡିଓରେ ପୁରା କାର୍ଡ ଏମିତି ଦେଖା। ଏଡିଟିଂ ତ ମୋ ହାତରେ, ଆଉ କଣ ମୁଁ କାଟିବି ରଖିବି, ଏଇଟା ମୋ ଉପରେ ଡିପେଣ୍ଡ କରେ। ଚାଲ, ଅନବକ୍ସିଂ। ଲଡୁ 5 ଦିନ ହେଲାଣି ତାହେଲେ ଏଇଟା ଗିଫ୍ଟ ପ୍ୟାକିଂ ସରିଛି। ଏଇଟା କେତେ ଦିନ ପୁରୁଣା?
କାଲି ଆସିଲା।
କାଲି ଆସିଲା। ତୁ କିନ୍ତୁ ମୋ ଦିୱାଲି ପରେ ଦଉଛି ଏଇଟା। ଏଇଟା ହଉଛି କଣ, କିଟକାଟ ଚକୋଲେଟ ନା କଣ? ଏଇଟା ହଉଛି ଗୁନଗୁନ ମାଲୋ। ଦୀପ ଅଛି, ବଳିତା ଆଉ ତେଲ ସେଇଟା।
ସେଇଟା ଆପଣ ଆପଣଙ୍କ ଘରୁ ନେଇକି ଟିକେ ଲଗେଇବାକୁ ପଡିବ।
ହଉ, ଠିକ ଅଛି ତାହେଲେ, ଓକେ।
ଆପଣ ଠାକୁର ପୂଜା କରୁଥିଲେ ସିନା ଜାଣିବେ।
ନା, ଆମେ କରୁ।
ପୂଜା କରିବା ଶିଖ।
ଆମେ କରୁ। ଚାଲନ୍ତୁ ତାହେଲେ ଯିବା ଆଉ ଖାଇ। କଣ ବନାନ୍ତି ଭଲ?
ଭଲ ବିରିୟାନୀ।
ଭଲ ବିରିୟାନୀ, ବାह, ଭଲ ବିରିୟାନୀଟା ମିସ୍ କରିଦେଲୁ କିନ୍ତୁ।
ମିସ୍ କରିଦେଲି। ତୁମର ଏଇ ଯୋଉ ଥୋଡି ପାଖକୁ କଣ ପାଇଁ ନଉଛୁ ସବୁ?
ତ ପାଖ କଥାଟା ଓଜନଦାର ଲାଗିବ ସେଇଥିପାଇଁ। ନାଇଁ, ଏଇ ଯୋଉଠି ଆମେ ଖାଇବା ପାଇଁ ଆସିଛୁ, ଏଇଟା କୋଉ?
ଏଇଟା ହେଲା ଦେବ ହୋଟେଲ, ଗ୍ରାଣ୍ଡ ବଜାର ଭିତରେ। ଏଠି ସବୁ ଭଲ ହୁଏ, ଭେଜ ମିଲ୍ ଭଲ ପାଇବ।
କର୍ପୋରେଟ ଦେଖ।
ଆବେ।
କରିବା ପାଇଁ ପଡିବ ବିଚରା, ଆଉ ଚାକିରି।
ଦେଲ ଏଇଠିରେ କରୁଛି ନା।
ଖାଇବା ଆସିଗଲା ଆମର ବର୍ତ୍ତମାନ। ଦେଖନ୍ତୁ, ସାଧା ମିଲ୍, ଭାତ, ଡାଲି, ଖଟା, ଆଳୁ ଚଟଣି। ଏଇଟା କଣ ଛତୁ ନା ଭଜା ନା କଣ ଏଇଟା?
କୋଉଟା? ଏଇଟା ପୋଟଳ ବୋଧେ, ଖାଇକି ଦେଖିଲୁ।
ପୋଟଳ ନୁହେଁ, ଏଇଟା କାଙ୍କଡ।
କାଙ୍କଡ।
ଏତିକି ବାସ୍, ଆଉ କିଛି ନାହିଁ। ହାଁ, ତ ଡାକିକି ମତେ କାଙ୍କଡ କହୁଛୁ।
ଆଉ ଗୋଟେ ପୋଟଳ ହେଇଥିଲା, ପୋଟଳ କୋଉଟା ଏଇଟା?
ହଁ, ଏଇଟା ଛତୁଟା।
ନାଇଁ, ପନିର ଅଛି।
ଖଟା ଦେଇନ ତାଙ୍କୁ?
ଖଟା ଦେଇ ଦେଇଦେବି।
ହଁ, ପନିର ଟିକେ, ଖଟା ଟିକେ, ଯାହା ଯାହା ଅଛି ଆଣନ୍ତୁ।
ଏକରେ ତ ଇଚ୍ଛା ବି ନାହିଁ, ଦ୍ୱିତୀୟ କଥା ହେଲା ସମୟ ବି ନାହିଁ। କିଛି ଖାଇବା ପାଇଁ ସମୟ ନାହିଁ।
କଣ, ଖାଇବା ପାଇଁ? ଖାଇବା ପାଇଁ ସମୟ ନାହିଁ?
ଖାଇବା ପାଇଁ କେମିତି ସମୟ ଅଛି?
କଣ କରୁଛୁ?
ବହୁତ ବ୍ୟସ୍ତ ଥିଲି, ଘର ଫର ସିଫ୍ଟ ହବାର ଥିଲା। ଚିକେନ ଟା ଦିଅ।
ଚିକେନ କଣ?
ଆଚ୍ଛା, ମତେ ଟିକେ ପନିର ଟିକେ ଆଉ ଯାହା ଯୋଉ ଅଛି ସେଇଟା।
ମୁଁ ତ ପନିର ଖାଏ।
ଗିନାଟା ତ ରଖିଦେଇଥାନ୍ତେ, ଚଳିଥାନ୍ତା।
ମେରା ପନିର ତୁ ନେଇ।
ନବେ ପନିର।
ଓହୋ, ନାଇଁ, ଥାଉ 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 ଥାଉ। ଆରେ,
ଆରେ ଆରେ, ମୁଁ ପନିର ଖାଏନି, ମତେ ଭଲ ଲାଗେନି। ମୋର ପନିର ମୋ ହଜମ ହୁଏନି। ସବୁ ଥିଲେ, ସମସ୍ତେ ଯାଇସାରିଲେଣି। 2:30 ବାଜିଲେ, 3ଟା। ଛତୁ ଆଳୁ ପନିର।
ଛତୁ ଆଳୁ ପନିର, ମାନେ ଛତୁ ସହିତ ପନିରକୁ ମିକ୍ସ କରାଯାଇଛି।
ମୁଁ ତାକୁ କହିଥିଲି ପାମ୍ପଡ଼ ଟିକେ ଦବାକୁ, କାହିଁ ତ ଦେଲେନି।
ସୋରିଷ ତେଲରେ ଆଳୁ ଚୋଖାଟା ବନା ହେଇଛି, ବଢିଆ। ସୋରିଷ ତେଲ ଯୋଉ ପକେଇଛନ୍ତି ଆଳୁ ଚଟଣିରେ।
ଭଲ ଲାଗୁନି? ଆଉ ଗୋଟେ ହବ, ମଟନ ଭୋଜିଟା ହବ, ଡାକିବି ଘରକୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଅବିନାଶର ଦୋକାନରେ। ହଁ, କ୍ଷମା କରନ୍ତୁ, ଏଇଟା ହେଉଛି ଅବିନାଶର ଅଫିସ, ଯୋଉଟା କି ସଟର ପଡ଼ିଛି। ଦେଖନ୍ତୁ, ତା ଲେଖା ହେଇଛି ୱାର୍ଲଡ ୱାଇଡ ଭେକେସନ୍ସ। ପୂଜା ହେଇଛି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ଲାଗି ରହୁ। ଜୟ ଜଗନ୍ନାଥ। ପୁରା ଷ୍ଟୋର ଏଇଟା ଇଣ୍ଟେରିୟର ହେଇଗଲା ପରେ ଭଲ ଲାଗିବ ଆଉ।
ଇଣ୍ଟେରିୟର କାମ ଷ୍ଟାର୍ଟ ହେଇନି, ହେଇଯିବ। ତାକୁ ଅର୍ଡର ଫର୍ଡର ଦିଆହେଇଛି। ଏଠି ଏସି ଫେସି ଲାଗିଯିବ। ଏଟା ଏପଟେ ପ୍ରଭୁଙ୍କର ଗୋଟେ ବଢିଆ ଫଟୋଟେ ଲାଗିବ, ଫଟୋଟେ।
ହେଇଗଲା ଚାରିଧାମ ଆଉ।
ପ୍ରଭୁଙ୍କର ସବୁବେଳେ ପ୍ରଭୁ ପାଖରେ ପାଖରେ ହିଁ ରହିଲେ, ଆମେ କୁଆଡେ ଛାଡ଼ିବୁ।
ଚାଲ ଭାଇ, ବହୁତ ଟାଇମ୍ ଏଠି ବସି ପଡ଼ିଲୁ, ଏବେ ଆମେ ଯିବା। ଭିଡ଼ିଓ ଆରମ୍ଭରୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆଜି ଆମର ଆସିବାର ଅଛି ଗୋଟେ କନସୋଲ, ଯୋଉଟାକି ପୁରା ପୂର୍ବ ଭାରତର ପ୍ରଥମ କନସୋଲ ଆମେ ଆଣିବା ପାଇଁ ଯାଉଛୁ। ତାକୁ ବି ପୁଣି ଓଡ଼ିଶାର ଭୁବନେଶ୍ୱରକୁ ଆସିବା ପାଇଁ ଯାଉଛି ସେ କନସୋଲଟି। କେତେ ବଡ଼ ପ୍ରାଉଡ ମୁମେଣ୍ଟ ଏଇଟା। ଏଇ କନସୋଲଟା କାହାରି ପାଖରେ ନାହିଁ, ଏଇଟା ନୂଆ ରିଲିଜ ହେଇଛି ଆଉ ପ୍ରଥମେ ଆମମାନେ ବାଇ କରୁଛୁ। ଅବଭିୟସଲି ପ୍ରାଉଡ ଫିଲ୍ କରିବାର ତ ଜିନିଷ ହିଁ। ଚାଲନ୍ତୁ ଯିବା। ଧୂଆଁ ଧୂଆଁ କରିଦେବି, ପୁରା ବମ୍ ଫୁଟେଇକି ଧୂଆଁ ଧୂଆଁ କରିଦେବି। ଆରେ, ଏଇଟା କଣ?
ମାଦଳ ଝିରଝିରି, ମାଦଳ ଝିରଝିରି।
ବାଇ ବାଇ କହିଦିଅ ଅବିନାଶକୁ, ବାଇ ବାଇ। ତ ଆମମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମ କନସୋଲ କିଣିବା ପାଇଁ। ଆସୁଛୁ ଆମେ କୋଉଠି ନା ମାରିକ ସାଉଣ୍ଡ, ମାରିକ ମ୍ୟୁଜିକ। ଯିବା, ଆସିଛି।
ହଁ, ଜିନିଷ ପଳେଇ ସେପଟେ ଯିବା।
ବାସ୍। କୋଉପଟେ ଯିବା?
उस तरफ के दुकान पे साउंडस्केप।
ସେପଟକୁ, ଠିକ ଅଛି। ଭଲ ଅଛନ୍ତି ତ?
परफेक्ट। दिवाली के लिए थोड़ा सा मिठाई प्लीज, मुंह मीठा कीजिए।
Nice. Thank you.
ତାକୁ ହାତରେ ଦବନି ଏଇ।
କାହାକୁ ଦବନି?
ତା ହାତ ପୁରା।
ଶାନ, ତୁ ହାତରେ ନବୁ କି ନାଇଁ? ତୁ ହାତରେ ନବୁ ତ?
ବାବୁ।
ସତରେ କୋଉଟା ବଜିବୁ? ଏଇଟା ବଜିବୁ ନା ସେଇଟା ବଜିବୁ?
ନିଅ ନିଅ, ଖଣ୍ଡେ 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 ନିଅ।
ଆଉ ରୁହ, ସେ ଇନଷ୍ଟ୍ରୁମେଣ୍ଟ ଦେଖିଲା ବେଳେ ତମେ ତାକୁ ଡିଷ୍ଟର୍ବ କରୁଛ।
ମୁଣ୍ଡ ବାୟା ହେଇଯାଉଛି।
ହଁ, କୋଉଟା ଦେଖିବୁ?
ସେ କହୁଛି ସେ ଛୋଟ ଗୀତା।
ସେଇଟା କିଣା ହବ ଶାନ ପାଇଁ ଆଜି। କୋଉଟା କିଣିବା କହ?
ସେ ଭାଉଲିନ ଏମିତି ଏମିତି।
ହଁ, ସେଟା କିଣା ହବ।
ରହଳୁ, ଭାଙ୍ଗିଯିବ।
ଚલો ଭାଇ, ଯିବା ଆରପଟକୁ। ଆସ ସିନୁ କି?
ସିନୁ ଆସିବନି, ସିନୁ ପୂଜା କରୁଛି।
ନଡିଆ ପିଠ, ଆଳତି ଥାଳି ଆଣ, ପୁରା ଘଣ୍ଟ ଫଣ୍ଟ ବାଡେଇ ମାଦଳ ବାଦଳ ଯାହା ଅଛି ସବୁ ମୃଦୁଙ୍ଗ ରୁଦୁଙ୍ଗ କରି ଯିବା। ଆଉ ପୁରା ତ୍ରିନାଥ ମେଳା ଫିଲ୍ ହବା ଦରକାର। ପାଇଛି।
040009651।
ତାର ଇଏ ଷ୍ଟ୍ରିଙ୍ଗ ଟା ଲାଗିନି ବୋଲି।
4000।
ସେ ସବୁ ଜାଣିଛି, କହୁଛି ଷ୍ଟ୍ରିଙ୍ଗ ଲାଗିନି, ମୁଁ ନେବିନି। ଏଇଟା ପେଣ୍ଟ କରାହେଇଛି ଏଇଠି ଆପଣଙ୍କ ପାଖରେ ହିଁ। କିଏ କରୁଛନ୍ତି ୟାକୁ? ସ୍କିବାସ?
ଏଇଟା ନାଇଁ, କୋଭିଡ ରେ ନା I started using my time. Sister has done this.
O, beautiful, very beautiful.
I had a ukulele, उस तरफ एक यूकुलेले है, उस पे भी मैंने पेंट किया है।
बहुत बढ़िया। पैसों की बारिश गिनते नहीं है अमीर लोग, बस देते हैं, गिन के सामने वाला बताते हैं।
ଆରେ ନାଇଁ, ସେ ମତେ କହୁଛନ୍ତି ଗଣିବା ପାଇଁ, ସେଥିପାଇଁ ଗଣିଦେଲି ଆଉ।
ତ ଚୁଟି ଯେତେବେଳେ ଖସି ପଡିବ, ସେତେ 500 ଟଙ୍କିଆ ଗଳି ପଡିବ ତଳେ। ଏମିତି ହଉଛି।
ଅଧିକ ହେଇଗଲା। ୟାକୁ ଦେଖ।
ଅନବକ୍ସିଂ କରାଯିବ CDJ 3000X। ପୁରା ଇଷ୍ଟ ଇଣ୍ଡିଆର ଫର୍ଷ୍ଟ ଏଇଟା।
It is the Bombay.
ଇଣ୍ଡିଆରେ ଫର୍ଷ୍ଟ କୋଉଠି କିଣା ହେଇଥିଲା? ବମ୍ବେରେ ଫର୍ଷ୍ଟ କିଣା ହେଇଯାଇଛି। And ଏଇଟା କେତେ ନମ୍ବର?
Consoles ଗୁଡ଼ା ବମ୍ବେ ରେ ଫର୍ଷ୍ଟ ଯିବ, but yes, very happy that East India ର first is in Odisha. ଏକାଥରେ ଖୋଲ।
ଦିଟା ଏକା ସାଙ୍ଗେ ଖୋଲିବା। ଚାଲ, ଅନବକ୍ସିଂ କର।
Unboxing କର।
ତମେ କର, ଅନବକ୍ସିଂ କର।
କର, କର, ତମେ।
ତମେ କର, ତମେ କର।
ତମେ କର।
ଏଇଟା ସ୍ଲାଇଟଲି ଡିଫରେଣ୍ଟ କରିଛି 3000 ରୁ। In fact shapes and figures B change କରିଛି।
ଓହୋ, ୟା ପୂର୍ବରୁ ଯୋଉଟା ଆମର ଥିଲା, ସେଇଟା ଥିଲା 3000।
ଏଇଟା ଆମର ଲିଙ୍କ କେବଲ ସହିତ ଆସୁଛି and this is the beauty. ଗୋଟେ ଏଟା ଟିକେ ସାଇଡ୍ କରିଦେନା ଟିକେ ଟିକେ।
ଆପଣ ପାଇଁ ଆଣେ।
This is massive and it's a black beauty. Screen ଟା ବଡ଼ କରିଛି।
ବହୁତ ସୁନ୍ଦର ହେଇଛି। ଓ ହୋ ହୋ ହୋ, ବହୁତ ସୁନ୍ଦର।
ଭଲ ଲାଗୁଛି ତ? ନାଇଁ, ସେ ସ୍କ୍ରିନ୍ ଟା ବଡ ଅଛି ନା?
ସ୍କ୍ରିନ୍ ଟା ବହୁତ ବଡ ଅଛି।
ବଡ଼ ଅଛି। ଆବାଜ ଶୁଣିକି ଟିକେ ବାସ୍ନାଟା।
The new new smell.
ବଢିଆ ଲାଗେ।
ଏଇଟା ପୁଣି ଲାମିନେଟ୍ କରିବାର ପୁଣି
ସେ ଧନ୍ଦା ଅଛି।
ସେଇଟା ଧନ୍ଦା, ପୁଣି ୟାର କଭର କିଣିବାର ଧନ୍ଦା ନା।
ହୁଁ, ସବୁ ତ କିଣା ହେଇଥିଲା ନା, ମୁଁ ମଗା ହେଇଯାଇଛି।
ମଗା ଯାଇଛି।
There we go. Pioneer କୋଉଠି ଲେଖା ହଉନି ନାଇଁ ଆଉ ଆଗ ଭଳିଆ?
ବ୍ରାଣ୍ଡିଂ ଚେଞ୍ଜ କରିଦେଇଛନ୍ତି।
ଏବେ ପୁରା ପାୟନର ଚେଞ୍ଜ ହେଇଯାଇଛି, ତାର ଲୋଗୋ ଚେଞ୍ଜ ହେଇଛି, ରିବ୍ରାଣ୍ଡିଂ କରାହେଇଛି ଆଲଫା ଥେଟା। ଆଉ ପାୟନର ତାହେଲେ କୋଉଥିରେ ବି ଲେଖା ଆସୁନି ଏବେର କନସୋଲ ଗୁଡାକରେ?
ଆଲଫା ଥେଟା is all. ତାର ସଫ୍ଟୱେର ପାୟନିୟର ଅଛି, ବଟ୍ ହାର୍ଡୱେର ଏବେ ଆଲଫା ଥେଟା।
Thank you Marik ଭାଇ, ବହୁତ ଚେଷ୍ଟା କରିକି ଅଣେଇଦେଲ first. Congratulations, congratulations, high five.
ବୋଲି ବଜି ସବୁ ନୂଆ ଗାଜେଟ୍ ଆଡ୍ ହେଇଗଲା ଆଉ କରିବା ଏବେ।
ଆଣ୍ଡ ଏଥର ଭାବନ୍ତୁ, ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆପଣଙ୍କ ଇଭେଣ୍ଟରେ ଯିବୁ ଏଇ କନସୋଲ, ନ୍ୟୁ କନସୋଲ ନେଇକି, ସେତେବେଳେ ଆହୁରି କେତେ ବଢିଆ ଭାବରେ ଆମେ show ମଜା ଆସିବ ପୁରାପୁରି।
ବଢିଆ ଲାଗିବ, ମଜା ଲାଗିବ।
ଆଣ୍ଡ ଲ୍ୟାପଟପ୍ରୁ ଗୀତ ବଜେଇବା, ନର୍ମାଲ କନସୋଲରୁ ଗୀତ ବଜେଇବା, ନୋ ଡାଉଟ୍, ନୋ ଅଫେନ୍ସ, କିଛି ବି ଅସୁବିଧା ନାହିଁ, କିନ୍ତୁ ପ୍ରଫେସନାଲି ଏଇସବୁ ସେଟଅପ୍ରେ ଜିନିଷ ବଜେଇବା ତା ଗୋଟେ ଅଲଗା ଜିନିଷ। ୟାର କଷ୍ଟ କେତେ ଟିକେ କହିଦିଅ। How much? पैसा बोलो, पैसा।
5,20,000.
जोर जोर से बोल के लोगों को स्कीमें बता दे।
चेहरे देखो, उतर गए यहाँ से। 5,20,000 ଟଙ୍କା ଖାଲି ଆମେ ଏଇଭଳିଆ ଏଇ ଦୁଇଟା ମେସିନ୍ ଆମେ ଖର୍ଚ୍ଚ କରୁଛୁ। ଆଣ୍ଡ ତାପରେ ଲୋକମାନେ ଆମକୁ ପଚାରୁଛନ୍ତି କି ଏତେ ପଇସା ଆପଣମାନେ କାହିଁକି ନେଉଛନ୍ତି? ଆମେ ପଇସା ଏଇ ସବୁ ମେସିନ୍ କିଣିବାରେ ନେଉଛୁ ଆଜ୍ଞା। That is where quality comes with the price.
Quality comes with a price.
ଏଇଟା ଆମର କନସୋଲ ବି କିଣା ହେଇଗଲା, ଆଉ ମୋ ପାଇଁ ଏଇଟା ବି କିଣା ହେଇଗଲା। ମୋର ଏଇଟା ଦରକାର ଥିଲା ଗୋଟେ ମୋ ମାଇକ୍ ପାଇଁ ଷ୍ଟାଣ୍ଡ, ଡେସ୍କ ଷ୍ଟାଣ୍ଡ, ସେଇଟା ବି ହେଇଗଲା। ତ ଆମର ସବୁ କାମ ସରିଲା। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, if you want to get any musical instrument, do spot on Marik Music, ଯୋଉଟାକି ଶହୀଦ ନଗରରେ ଅଛି। ମାରିକ ଭାଇ ଆପଣଙ୍କୁ ବହୁତ ହେଲ୍ପ କରିବେ। Young, energetic gentleman, he will definitely going to get your thoughts. ତାହେଲେ ଯାଇକି ମଜା ଆସିବ ନା।
Please come. I will anytime serve you with a good instrument.
ହଁ, and it's not about only instrument, it's not about only purchasing. ଏ ସବୁ ଭିତରର କଥା ହେଉଛି କ'ଣ ନା, ଆପଣଙ୍କୁ ଯାହା ଇନଫର୍ମେସନ୍ ଦରକାର, ଆଇଡ଼ିଆଜ ଦରକାର, he will guide you up well. That's the main point.
Absolutely.
Chalo, be musically well. Bye bye.
Bye bye.